କିଏ ଜାଣିଥିଲେ ଯେ ଏହି ସୁନ୍ଦର ଗୀତଗାନ କରୁଥିବା ମହାନ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୁଭାଷ ଦାସ, ଯିଏକି ଷ୍ଟେଜ୍ ଉପରେ ଏତେ ସୁନ୍ଦର ଗୀତ ଗାଉଛନ୍ତି, ସେ କିଛି ସମୟ ପରେ ଷ୍ଟେଜ୍ ତଳକୁ ଯେତେବେଳେ ଯିବେ, ସେତେବେଳେ ଷ୍ଟେଜ୍ ତଳୁ ଗଳି ପଡ଼ିବେ ବୋଲି? ଏତେ ସୁନ୍ଦର ଗୀତ ଗାଉଥିବା ମହାନ କଣ୍ଠଶିଳ୍ପୀ ହେଲେ ଶ୍ରୀଯୁକ୍ତ ସୁଭାଷ ଦାସ। ଗୀତ ଗାଇସାରିବା ପରେ ଯେତେବେଳେ ଷ୍ଟେଜ୍ ତଳକୁ ଯାଉଥିଲେ, ସାମାନ୍ୟ ପାଦ ଟଳମଳ ହେବାରୁ ସେ ଗଳି ପଡ଼ିଥିଲେ। ଏହି ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ସୁଭାଷ ଦାସ ତଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତଳେ ପାଦ ବଢ଼ାଉଛନ୍ତି, କିନ୍ତୁ ଠିକ୍ ସେତିକି ବେଳେ ପାଦ ଟଳମଳ ହୋଇଛି ଏବଂ ସେ ଗଳି ପଡ଼ିଛନ୍ତି। କିନ୍ତୁ ଠିକ୍ ଏହି ସମୟରେ ତାଙ୍କୁ ସାହାଯ୍ୟ କରିଥିଲେ ସରୋଜ, ଯିଏକି ଦିନେ ରାଷ୍ଟ୍ରପତିଙ୍କ ପାଇଁ ଗୀତ ଗାଇ ଚର୍ଚ୍ଚିତ ଚେହେରା ପାଲଟିଥିଲେ। ରାଷ୍ଟ୍ରପତିଙ୍କ ପାଇଁ ଗୀତ ଗାଇଥିବା ଏବଂ ଗୀତ ଲେଖିଥିବା ଗୋଟିଏ ଚର୍ଚ୍ଚିତ ଚେହେରା ସେ ହେଉଛନ୍ତି ସରୋଜ। ଏହି ସରୋଜ ଦିନେ ରାଷ୍ଟ୍ରପତିଙ୍କ ପାଇଁ ଗୀତ ବି ଗାଇଥିଲେ। ସେ ଆଜି ଜଣଙ୍କ ଜୀବନ ବି ରକ୍ଷା କଲେ। ସତରେ ସରୋଜ, ଆପଣ ବହୁତ ମହାନ ଜଣେ କଣ୍ଠଶିଳ୍ପୀ ଭାବରେ ଏବଂ ଜଣେ ପରୋପକାରୀ ମଣିଷ ଭାବରେ।